ସାଇକେଲ ଛାଡ଼ିଲେ ଆଉ ଗାଁ ଗାଁ ବୁଲି ପ୍ରଚାର କଲେ। ଏଭଳି ନିଆରା ଢଙ୍ଗରେ ପ୍ରଚାର କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାଇକେଲରେ ଚଢ଼ି ଘର ଘର ବୁଲିଲେ ଆଉ ନିଜର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ପର୍ଯ୍ୟଟନ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବଙ୍ଗାଳପୁର ଜାମୁଝାଡ଼ିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଭଳି ନିଆରା ଢଙ୍ଗରେ ପ୍ରଚାର ଆରମ୍ଭ କରିଥିଲେ। ସାଙ୍ଗରେ ଥାନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଓ ସମିତି ସଭ୍ୟ। ଘରଠୁ ଘର ସାଇକେଲରେ ବୁଲି ଶଙ୍ଖ ଚିହ୍ନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଚଳିତ ନିର୍ବାଚନରେ ଗଣ୍ଡା ଗଣ୍ଡା ଗାଡ଼ି ବୁଲାଇ ବାୟୁ ପ୍ରଦୂଷଣ କରିବା ଅପେକ୍ଷା ସାଇକେଲ ଚଲାଇ ବାୟୁ ପ୍ରଦୂଷଣ ରୋକିବା ସହିତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉଛି ଏହି ସାଇକେଲ ପ୍ରଚାରର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ମନ୍ତ୍ରୀଙ୍କର ଏଭଳି ସାଇକେଲରେ ପ୍ରଚାର କରିବା ଏବେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସାଇକେଲ ପ୍ରଚାର ବେଳେ ମନ୍ତ୍ରୀ ଓ ବିଜେଡି କର୍ମୀମାନଙ୍କୁ ଦେଖି ପଞ୍ଚାୟତବାସୀ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନରେ 7ଟି ଜୋନ୍ ବୁଲି ସାରିଛି ଏବଂ ସହକର୍ମୀ ହିସାବରେ ଆମର ସରପଞ୍ଚ, ସମିତି ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ବଙ୍ଗାଳପୁର ପଞ୍ଚାୟତରେ ଏକ ଜନସାଧାରଣଙ୍କ ଭିତରେ ପରିବେଶ ପାଇଁ ଏକ ସଚେତନତା ସୃଷ୍ଟି ସହିତ ସାଇକେଲ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯାଇ କୋଭିଡ଼ ର କଟକଣା ଭିତରେ କମ୍ ଲୋକଙ୍କ ଭିତରେ ଲୋକଙ୍କ ପାଖକୁ ଯାଇ ଇଏ ପଞ୍ଚାୟତର ଆଶୀର୍ବାଦ କାମନା କରୁଛି ଜନସାଧାରଣଙ୍କ ପାଖରୁ। ଏବଂ ଆମର ଆଗାମୀ ଦିନରେ ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନିଶ୍ଚୟ ବିଜୁ ଜନତା ଦଳ 7କୁ 7 ଜିଲ୍ଲା ପରିଷଦ ଜିତିବ ଏବଂ ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦ ସଭାପତି କରିବେ। ଏବଂ ତା ଛଡ଼ା ଆମର ସିମୁଳିଆ ଖଇରା ବ୍ଲକରେ 2ଟି ବ୍ଲକରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମେ ଅକ୍ତିଆର କରିବୁ।
କେତେ ଉତ୍ସାହ ଅଛନ୍ତି ସାଧାରଣ ଲୋକମାନେ? ଆପଣ ସାଇକେଲରେ ଆସୁଛନ୍ତି, ଜଣେ ମନ୍ତ୍ରୀ ହେଇକି ସାଇକେଲରେ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କ ଭିତରେ ଆମେ ସବୁବେଳେ ସାମାଜିକ କାର୍ଯ୍ୟକ୍ରମ ସେବା ମାଧ୍ୟମରେ ସେମାନଙ୍କର ଆଶୀର୍ବାଦ କାମନା କରିବା ଦରକାର, ତାଙ୍କ ମନରେ ବିଭିନ୍ନ ଉତ୍ସାହ ସୃଷ୍ଟି କରିବା ଦରକାର। ଆଜି ଦିନରେ ବହୁତ ଅଛି ଯେ ପ୍ରଦୂଷଣ ହେଉଛି, ଜନସାଧାରଣ ସାଇକେଲ ଚଲେଇବାରେ କିଛି ଅସୁବିଧା ନାହିଁ। ବହୁତ ଡେଭଲପ୍ କଣ୍ଟ୍ରି ମୁଁ ଜାଣିଛି, ଚାଇନା ଭଳିଆ କଣ୍ଟ୍ରିରେ ସେମାନେ ମଧ୍ୟ ସାଇକେଲ ଆଜି ଦିନରେ ଚଲାନ୍ତି, ଜାପାନରେ ଚଲାନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ଏଭଳି ସ୍ୱାସ୍ଥ୍ୟ ପାଇଁ ଏବଂ ପରିବେଶ ପାଇଁ ରହିବା ଦରକାର। ଜନସାଧାରଣଙ୍କ ଉତ୍ସାହ ଆପଣମାନେ ନିଜେ ଦେଖିପାରୁଛନ୍ତି। ଧନ୍ୟବାଦ।